ମହୁଲ ଫୁଲରେ ମହକୁଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଖରା ବଢ଼ିବା ସାଙ୍ଗକୁ ଗଛରୁ ଝଡ଼ିପଡ଼ୁଛି ମହୁଲ ଫୁଲ। ଆଉ ସେଇ ମହୁଲ ଫୁଲକୁ ସଂଗ୍ରହ କରିବା ପାଇଁ ଧାଡ଼ି ଲଗାଇଛନ୍ତି ଆଦିବାସୀ ମହିଳାଙ୍କଠାରୁ ଆରମ୍ଭ କରି ପିଲାଛୁଆ, ବୁଢ଼ାବୁଢ଼ୀ। ଏ ମହୁଲ ଫୁଲ ଆଦିବାସୀମାନଙ୍କର ଜୀବନ ଜୀବିକା। ଜଙ୍ଗଲରୁ ମିଳୁଥିବା ଲଘୁ ବନଜାତ ଦ୍ରବ୍ୟ ମଧ୍ୟରୁ ମହୁଲ ଫୁଲ ହେଉଛି ଅନ୍ୟତମ ଲାଭକାରୀ ଦ୍ରବ୍ୟ। ଜଙ୍ଗଲରୁ ମହୁଲ ସଂଗ୍ରହ କରି ଅନେକ ଆଦିବାସୀ ପରିବାର ପ୍ରତିପୋଷଣ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକରେ ମହୁଲ ଫୁଲ ସଂଗ୍ରହ ପ୍ରଚୁର ମାତ୍ରାରେ ଦେଖିବାକୁ ମିଳିଥାଏ। ଅଞ୍ଚଳର ଆଦିବାସୀ ପରିବାର ରୋଜଗାର ମାଧ୍ୟମ ପାଲଟିଛି ମହୁଲ ଫୁଲ। ମାତ୍ର ମହୁଲ ଫୁଲକୁ ନେଇ ସରକାରଙ୍କ ଦର ଧାର୍ଯ୍ୟ ହେଉନଥିବାରୁ ଅନେକ ସମୟରେ ଆଦିବାସୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। କଙ୍କଡ଼ାହାଡ଼ ବ୍ଲକର ଅଧିକାଂଶ ଆଦିବାସୀଙ୍କ ଅର୍ଥନୀତି ସହ ମହୁଲ ଫୁଲ ଜଡ଼ିତ ହୋଇଯାଇଛି। ଏବେ ମହୁଲ ଫୁଲ ଋତୁ ଚାଲିଥିବା ବେଳେ ଛୁଆଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ରାତି ନପାହୁଣୁ ଟୋକେଇ ଧରି ମହୁଲ ଗଛ ମୂଳରେ ପହଞ୍ଚି ଯାଉଥିବା ଦେଖିବାକୁ ମିଳୁଛି। ଝାଞ୍ଜି ଖରାକୁ ଖାତିର ନକରି ମୁଣ୍ଡ ଝାଳ ତୁଣ୍ଡରେ ମାରି କେମିତି ଦୁଇ ପଇସା ପାଇବେ ସେଥିପାଇଁ ଲାଗି ପଡ଼ିଛନ୍ତି।
ଖରା ବର୍ଷା ଏଇସବୁକୁ ସହି ଲୋକ ଭୋକା ଉପାସରେ ଗୋଟେଇକି ମାନେ ପ୍ରତିପୋଷଣ ହୁଅନ୍ତି। କିନ୍ତୁ ଏଇ ଗତ ବର୍ଷଠୁ ମାନେ ଏଇ ଯେଉଁ ମହୁଲ ଫୁଲଟି ବାହାରକୁ ସପ୍ଲାଏ ହେଇପାରୁନି, ଯାହାଫଳରେ କି ଏଇ ଯେଉଁ ଆମ ଗରିବ ଲୋକମାନେ ମହୁଲ ବିକ୍ରି କରିପାରୁନାହାନ୍ତି। ତେଣୁ ବହୁତ ଅସୁବିଧାରେ ପଡ଼ୁଛନ୍ତି ଲୋକ। ଏଇ ଯେଉଁ ମହୁଲ ବିକ୍ରି ଫଳରେ ଲୋକ, ଗରିବ ଲୋକ ଜଣେ ତା'ର ଛୁଆକୁ ପାଠ ପଢ଼ାଇ ପାରେ, ତା ଘର ସଂସାର ଚଳାଏ, ଏମିତି ବିଭିନ୍ନ ପ୍ରକାର ତା'ର ବ୍ୟବସ୍ଥାରେ ଚଳେ, ଯାହାକି ବର୍ଷରେ ଗୋଟିଏ ଥର। ଆଉ ଏଇ ଯେଉଁ ମହୁଲ ଫୁଲରୁ ଲୋକ ପଇସା ସଂଗ୍ରହ କରି ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରେ। କିନ୍ତୁ ଗତ ବର୍ଷଠୁ ଏଭଳି ଭାବରେ ଅଭାବ ବିକ୍ରି ହେଇଯାଇଛି, ଯାହାକି ଗରିବ ଲୋକ ଜଣେ ସେ ମହୁଲ ଆଉ ବିକ୍ରି କରିପାରୁନି। ସରକାରଙ୍କୁ ମୁଁ ଏହା ନିବେଦନ କରିବି କି ଏଇ ଯେଉଁ ମହୁଲ ଫୁଲଟିକୁ ବାହାରକୁ କେମିତି ବିକ୍ରି ହେଇପାରିଲେ ଲୋକ, ଏଇ ଗରିବ ଲୋକମାନେ, ଆମ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନେ ମାନେ ଉପକୃତ ହେଇପାରନ୍ତେ।
ତ ସେମିତି ମହୁଲ ଫୁଲ ବିକିବାର ଚାନ୍ସ ନାହିଁ, ଭାରି ହଇରାଣ ହେଉଛୁ। ଛୁଆ ପିଲା ପାଠଶାଠ ପଢ଼େଇ ବି ପାରୁନୁ। ଗଲା ବର୍ଷ ମହୁଲ ଗୋଟେଇକିନି ଛୁଆ ପିଲାମାନେ ପାଠଶାଠ ପଢ଼େଇଥିଲୁ, ଆଉ ଏ ବର୍ଷ ଆଉ କିଛି ବୁଦ୍ଧି ଦିଶୁନି। ଆଉ କ'ଣ କରିବୁ? ଆଉ 10-15 ହଜାର ଲେଖା ସେଇଠୁ ଛୁଆମାନଙ୍କୁ ପାଠଶାଠ ପଢ଼ଉ, ସବୁ ବି ଖର୍ଚ୍ଚ ବାର୍ଚ୍ଚ ଚାଲେ। ଏ ବର୍ଷ ତ ମହୁଲ ଟୋଟାଲ ରେଟ୍ ନାହିଁ, ଆଉ କହୁଛନ୍ତି 5 ଟଙ୍କା 10 ଟଙ୍କା କହୁଛନ୍ତି। ଆମେ ସେଥିପାଇଁ ମହୁଲ ଗୋଟେଇ ବି ଯାଉନୁ।
ସଂଗ୍ରହ କରୁଥିବା ମହୁଲ ମଧ୍ୟରୁ କିଛି ନିଜ ପାଇଁ ରଖି ବଳକା ମହୁଲକୁ ନିକଟସ୍ଥ ହାଟ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ମାର୍ଚ୍ଚ ମାସରୁ 3 ମାସ ଯାଏଁ ଜଙ୍ଗଲରୁ ମହୁଲ ଫୁଲ ସଂଗ୍ରହ କରି ତାହାକୁ ଶୁଖାଇ ବିକ୍ରି କରିଥାନ୍ତି। ସାଧାରଣତଃ ଶୁଖିଲା ମହୁଲରୁ ମହୁଲି ପ୍ରସ୍ତୁତ କରାଯାଇଥାଏ। ଏଥିସହ ମହୁଲରୁ ମହୁଲି, ମଦ, ପିଠା ସମେତ ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏଥିପାଇଁ ଲୋକେ ମଧ୍ୟ ମହୁଲକୁ କିଣିଥାନ୍ତି। ହାଟ ବଜାରରେ ଏହି ଜଙ୍ଗଲଜାତ ଦ୍ରବ୍ୟର ଚାହିଦା କାହିଁରେ କେତେ। ଅବକାରୀ ବିଭାଗ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ଶୁଖିଲା ମହୁଲ ଫୁଲକୁ କିଣି ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚାଲାଣ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଛୋଟ ବେପାରୀମାନେ ଆଦିବାସୀ ଗାଁ ଗହଳିରେ ପହଞ୍ଚି ସିଧାସଳଖ ଗରିବ ଆଦିବାସୀଙ୍କଠାରୁ କମ୍ ମୂଲ୍ୟରେ ମହୁଲ କିଣି ନେଉଥିବାର ଅଭିଯୋଗ ଆସିଛି। ଧୀରେ ଧୀରେ ଜଙ୍ଗଲ କ୍ଷୟ ହେଉଥିବାରୁ ସେମାନଙ୍କର ରୋଜଗାର ମଧ୍ୟ କମିଯାଉଛି। କେଉଁ କାଳରୁ ଆଦିବାସୀମାନେ ମହୁଲ ଫୁଲ ଗୋଟାଇ ବେଶ୍ ଦୁଇ ପଇସା ରୋଜଗାର କରୁଥିବା ବେଳେ ଏହାର ବଜାର ଦର ଧାର୍ଯ୍ୟ ହୋଇନଥିବାରୁ ସେମାନେ ଦଲାଲଙ୍କ ଶୋଷଣର ଶିକାର ହେଉଛନ୍ତି, ଯାହାକୁ ନେଇ ଆଦିବାସୀ ପରିବାର ଭିତରେ ଅସନ୍ତୋଷ ଦେଖାଦେଇଛି।
ମହୁଲ ତ ଗଲା ବର୍ଷ ଗୋଟେଇଲୁ ଯେ ଏଇଠି ବେପାରୀ ନାହିଁ, କେହି ନାହିଁ, ମହୁଲ ସେରା ପଚିଲା। ଆଉ ଏ ବର୍ଷ ସେ ମହୁଲ ଆଇଛି ଯେ ଗୋଟଉଛୁ ଯେ ବେପାରୀ ନାହିଁ, କିଛି ନାହିଁ। ସେଇଥିରୁ ଆମେ ପୋଷାକି ହେଉଛୁ, ତେଲ ଟିକେ, ମସଲା ଟିକେ, ଆଉ ଲୁଗାପଟା, ଛୁଆମାନଙ୍କୁ ସୁଦ୍ଧା ପାଠ ପଢ଼ଉ, ସବୁ କିଛି କରୁ। ଆଉ ଏଇ ମହୁଲ 2 ବର୍ଷ ହେଲାନେ ଆମେ ଆଉ ଟଙ୍କାଟେ ପାଇପାରୁନୁ ମହୁଲରୁ।
ମହୁଲ ଆଦିବାସୀଙ୍କର ଏକ ପ୍ରମୁଖ ରୋଜଗାର ହୋଇଥିବା ବେଳେ ସରକାରଙ୍କ ତରଫରୁ ନୂତନ ମହୁଲ ଗଛ ସୃଷ୍ଟି କରାଯିବା ସହ ଆଦିବାସୀ ଅଞ୍ଚଳରେ ଏନେଇ ସଚେତନତା ସୃଷ୍ଟି କରିବା ପାଇଁ ଆବଶ୍ୟକତା ରହିଛି। ଆଦିବାସୀଙ୍କ ରୋଜଗାର ଭାବେ ମହୁଲ ସଂଗ୍ରହ କରିବା ପାଇଁ ପ୍ରୋତ୍ସାହିତ କରିବା ସହ ଜଙ୍ଗଲ ସୃଷ୍ଟି କରିପାରିଲେ ଆଗାମୀ ଦିନରେ ବ୍ୟାପକ ଭାବେ ନୂତନ ଜଙ୍ଗଲ ସୃଷ୍ଟି ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତପ୍ରକାଶ କରିଛନ୍ତି।
କଙ୍କଡ଼ାହାଡ଼ ବ୍ଲକର ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ। ତେଣୁ ଏଠି ଲୋକ ଆମର ଏଇ ଯେଉଁ ବସନ୍ତ ଋତୁ ଯେଉଁ ବର୍ତ୍ତମାନ ଚାଲିଛି, ଏଇ ସିଜିନରେ ମହୁଲଟି ଆମର ଏଠି ଆସେ। କିନ୍ତୁ ଏ ମହୁଲ ଫୁଲକୁ ସେମାନେ ବିକ୍ରୟ କରି ବିଭିନ୍ନ ପ୍ରକାର ସରଞ୍ଜାମ, ଘରର ସରଞ୍ଜାମ ହେଉ, ପିଲାମାନଙ୍କୁ ପାଠ ପଢ଼ାଇବା ହେଉ, ଏଇ ଟାଇପ୍ର ଲୋକ ଜଗିକିରି ବସିଥାନ୍ତି କେବେ ମହୁଲ ପଡ଼ିବ ଏବଂ ମହୁଲ ଫୁଲକୁ ସେମାନେ ଶୁଖେଇ, ବହୁତ ପରିଶ୍ରମ କରି ସେମାନେ ଶୁଖେଇ ତାକୁ ସାଇତି ରଖି ପୁଣି ବେପାରୀମାନଙ୍କୁ ଦିଅନ୍ତି।
ବର୍ତ୍ତମାନ ଚାଲିଛି ମହୁଲ ଫୁଲ ସଂଗ୍ରହର ସମୟ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଆଦିବାସୀ ମହିଳା ଓ ପୁରୁଷମାନେ ବର୍ଷଯାକର ଗୁଜୁରାଣ ମେଣ୍ଟାଇବା ପାଇଁ ମହୁଲ ଫୁଲ ସଂଗ୍ରହ କରିଥାନ୍ତି। କିନ୍ତୁ ବାଧ୍ୟ ହୋଇ ବିକ୍ରି ନ ହେବାରୁ ଶାଗ ମାଛ ଦରରେ କୁଜି ବେପାରୀଙ୍କୁ ବିକ୍ରି କରୁଛନ୍ତି ମହୁଲ ଫୁଲ। ଏଠି ଦେଖିବାକୁ ବାକି ରହିଲା, ସରକାର କେବେ ନଜର ପକାଉଛନ୍ତି ଏହି ମହୁଲ ଗୋଟାଳିଙ୍କ ଉପରେ, ଯାହାକି ଅଞ୍ଚଳବାସୀଙ୍କ ପ୍ରଶ୍ନ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂ, ଓଡ଼ିଶା ଭାସ୍କର।